ବହୁତ ବହୁତ।
ନିଜର ଯୋଉ ଏଫର୍ଟ ଦେଇଥିଲେ, ଆଜି ଦର୍ଶକ ହାତରେ ସେ ବର୍ତ୍ତମାନ ପରୀକ୍ଷା ଫଳ।
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି, ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି କି କଟକ ଲୋକ ତ ବହୁତ ଭଲପାଇବା ଦେଲେ, ଏବେ ଭୁବନେଶ୍ୱର ଲୋକଙ୍କର ବାରି। ଯେତିକି ଯାହା ଏନର୍ଜି ଅଛି, ଆସନ୍ତୁ ଆଉ ଦେଖନ୍ତୁ ଆଉ ଖୁସି ମନରେ କିଛି କହିକି ଯାଆନ୍ତୁ, ରିଭ୍ୟୁ ଦେଇକି ଯାଆନ୍ତୁ। ଆଣ୍ଡ ମୋର ତ ଏଇଟା first movie and all thanks goes to director sir ରାଜା ଭାଇ ଆଉ ଆମର ପ୍ରଯୋଜକ ସାର୍। ସୋ ୟେସ୍, ଆସନ୍ତୁ, ଦେଖନ୍ତୁ, ମଜା କରନ୍ତୁ, ଘମାଘୋଟ କରନ୍ତୁ।
ଫାଷ୍ଟ ଡେବ୍ୟୁ ଯେତେବେଳେ ବଡ଼ ହଲ୍, ବଡ଼ ପରଦାରେ ନିଜର ଅଭିନୟ ଦେଖୁଛନ୍ତି, ଦର୍ଶକଙ୍କ ତାଳି, ସେ କେମିତି ସେ ଅନୁଭୂତି ସମୟ?
ବହୁତ, ସେ କହିଲି ବା, ବହୁତ ଇମୋସନାଲ ମୋ ପାଇଁ ଥିଲା କି ମୁଁ ଏତେ ବଡ଼ ମାନେ ଷ୍ଟୋରିରେ ଏତେ କମ୍ ଏଜ୍ରୁ ମୁଁ ନିଜକୁ କେବେ ବିଲିଭ୍ କରିପାରିନଥିଲି। ବଟ୍ ଷ୍ଟିଲ୍ ପ୍ରଯୋଜକ, ଡାଇରେକ୍ଟର ମାନଙ୍କ ପାଇଁ ଏଇଟା ପସିବଲ୍ ହେଇଛି। I am very excited, very proud. ଆପଣମାନେ କି ଆସନ୍ତୁ, ନିଜ ଦେଖନ୍ତୁ, ମୋ କ୍ୟାରେକ୍ଟରଟା ବି ଦେଖନ୍ତୁ। ଘମାଘୋଟରେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଇନି ଆଣ୍ଡ ଏଇଟା ସବୁ ୟୁଥ୍ ମାନଙ୍କ ପାଇଁ। ସବୁ ୟୁଥ୍ ମାନଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ, ଦେଖନ୍ତୁ ଆଉ ସେ ଜିନିଷଟା ଗୋଟେ ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଦଶମ ପରର ଯେଉଁ ଫେଜେସଟା ଥାଏ, ଲଷ୍ଟ ଥାଏ, ଆରୋଗେନ୍ସ ଥାଏ, ରାଗ ଥାଏ, ଏ ସବୁକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହେଇଛି ସେ ମୁଭିରେ। ମୁଁ ଆଉ କ'ଣ କହିବି? ଆପଣ ଆସନ୍ତୁ, ଦେଖନ୍ତୁ ବାସ୍। ବହୁତ ବହୁତ।
ନିଜର ଯୋଉ ଏଫର୍ଟ ଦେଇଥିଲେ, ଆଜି ଦର୍ଶକ ହାତରେ ସେ ବର୍ତ୍ତମାନ ପରୀକ୍ଷା ଫଳ।
ବହୁତ ଏକ୍ସାଇଟେଡ୍ ଫିଲ୍ ହେଉଛି, ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି କି କଟକ ଲୋକ ତ ବହୁତ ଭଲପାଇବା ଦେଲେ, ଏବେ ଭୁବନେଶ୍ୱର ଲୋକଙ୍କର ବାରି। ଯେତିକି ଯାହା ଏନର୍ଜି ଅଛି, ଆସନ୍ତୁ ଆଉ ଦେଖନ୍ତୁ ଆଉ ଖୁସି ମନରେ କିଛି କହିକି ଯାଆନ୍ତୁ, ରିଭ୍ୟୁ ଦେଇକି ଯାଆନ୍ତୁ। ଆଣ୍ଡ ମୋର ତ ଏଇଟା first movie and all thanks goes to director sir ରାଜା ଭାଇ ଆଉ ଆମର ପ୍ରଯୋଜକ ସାର୍। ସୋ ୟେସ୍, ଆସନ୍ତୁ, ଦେଖନ୍ତୁ, ମଜା କରନ୍ତୁ, ଘମାଘୋଟ କରନ୍ତୁ।
ଫାଷ୍ଟ ଡେବ୍ୟୁ ଯେତେବେଳେ ବଡ଼ ହଲ୍, ବଡ଼ ପରଦାରେ ନିଜର ଅଭିନୟ ଦେଖୁଛନ୍ତି, ଦର୍ଶକଙ୍କ ତାଳି, ସେ କେମିତି ସେ ଅନୁଭୂତି ସମୟ?
ବହୁତ, ସେ କହିଲି ବା, ବହୁତ ଇମୋସନାଲ ମୋ ପାଇଁ ଥିଲା କି ମୁଁ ଏତେ ବଡ଼ ମାନେ ଷ୍ଟୋରିରେ ଏତେ କମ୍ ଏଜ୍ରୁ ମୁଁ ନିଜକୁ କେବେ ବିଲିଭ୍ କରିପାରିନଥିଲି। ବଟ୍ ଷ୍ଟିଲ୍ ପ୍ରଯୋଜକ, ଡାଇରେକ୍ଟର ମାନଙ୍କ ପାଇଁ ଏଇଟା ପସିବଲ୍ ହେଇଛି। I am very excited, very proud. ଆପଣମାନେ କି ଆସନ୍ତୁ, ନିଜ ଦେଖନ୍ତୁ, ମୋ କ୍ୟାରେକ୍ଟରଟା ବି ଦେଖନ୍ତୁ। ଘମାଘୋଟରେ ଏମିତି ଗୋଟେ ଜିନିଷ ଅଛି ଯୋଉଟାକି ଆଜି ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ହେଇନି ଆଣ୍ଡ ଏଇଟା ସବୁ ୟୁଥ୍ ମାନଙ୍କ ପାଇଁ। ସବୁ ୟୁଥ୍ ମାନଙ୍କୁ ମୋର ରିକ୍ୱେଷ୍ଟ, ଆସନ୍ତୁ, ଦେଖନ୍ତୁ ଆଉ ସେ ଜିନିଷଟା ଗୋଟେ ସିମ୍ପଲ୍ ଭାଷାରେ କହିବାକୁ ଗଲେ, ଦଶମ ପରର ଯେଉଁ ଫେଜେସଟା ଥାଏ, ଲଷ୍ଟ ଥାଏ, ଆରୋଗେନ୍ସ ଥାଏ, ରାଗ ଥାଏ, ଏ ସବୁକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହେଇଛି ସେ ମୁଭିରେ। ମୁଁ ଆଉ କ'ଣ କହିବି? ଆପଣ ଆସନ୍ତୁ, ଦେଖନ୍ତୁ ବାସ୍।